ଭଗବତେ ବାସୁଦେବାୟ ନମୋ ନମଃ। ମୋର ଏହି ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। ଆପଣମାନେ କେମିତି ଅଛନ୍ତି? କୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ଆମେ ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ 36 ଶୁଣିବା। ଆପଣମାନେ ସ୍କିପ୍ ନକରି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଶୁଣିବା ପାଇଁ ଅନୁରୋଧ। ଏବେ ଚାଲନ୍ତୁ ଆମେ ଶ୍ଲୋକ 36 ଶୁଣିବା। ଶ୍ଲୋକ 36। ଅପି ଚେଦସି ପାପେଭ୍ୟଃ ସର୍ବେଭ୍ୟଃ ପାପକୃତମଃ ସର୍ବଂ ଜ୍ଞାନ ପ୍ରପ୍ଲେନୈବ ବୃଜିନଂ ସନ୍ତରିଷ୍ୟସି। ଏହାର ଅନୁବାଦ: ଏପରିକି ଯଦି ତୁମେ ପାପୀମାନଙ୍କ ମଧ୍ୟରେ ମହାପାପୀ ବୋଲି ବିବେଚିତ ହୁଅ, ତଥାପି ତୁମେ ଯେତେବେଳେ ଦିବ୍ୟ ଜ୍ଞାନ ରୂପକ ନୌକାରେ ଆରୋହଣ କରିବ, ସେତେବେଳେ ତୁମେ ଦୁଃଖାର୍ଣ୍ଣବ ଅତିକ୍ରମ କରିବାକୁ ସକ୍ଷମ ହୋଇଯିବ। ଏହାର ଭାବାର୍ଥ: ବ୍ୟକ୍ତି ତାର ସ୍ୱରୂପ ସ୍ଥିତିକୁ ଭଲ ଭାବରେ ବୁଝିବା, ଅର୍ଥାତ୍ କୃଷ୍ଣଙ୍କ ସହିତ ତାର କି ସମ୍ବନ୍ଧ ଅଛି, ଏହି ସମ୍ବନ୍ଧ ଜ୍ଞାନ ଅର୍ଜନ କରିବା ଏଡ଼େ ସୁନ୍ଦର କଥା ଯେ ଏହାକୁ ବୁଝିଗଲେ ବ୍ୟକ୍ତି ସାଙ୍ଗେ ସାଙ୍ଗେ ଏ ଅବିଦ୍ୟା ସାଗରରେ ଚାଲିଥିବା ଜୀବନ ସଂଗ୍ରାମରୁ ଉଦ୍ଧାର ପାଇଯାଏ। ଏ ଭୌତିକ ଜଗତକୁ ବେଳେବେଳେ ଅବିଦ୍ୟା ସାଗର ଏବଂ ବେଳେବେଳେ ସଂସାର ଦାବାନଳ ବୋଲି କୁହାଯାଏ। ସନ୍ତରଣକାରୀ ଯେତେ ଦକ୍ଷ ହୋଇଥାଉ ନା କାହିଁକି, ସମୁଦ୍ର ପାର ହେଲା ବେଳେ ତାକୁ ଅତି ମହାନ ବିପଦର ସମ୍ମୁଖୀନ ହେବାକୁ ପଡ଼େ, ଖୁବ୍ କଠିନ ସଂଗ୍ରାମ କରିବାକୁ ପଡ଼େ। ଯଦି ସେହି ସମୟରେ କେହି ଜଣେ ଆସି ସଂଗ୍ରାମରତ ସନ୍ତରଣକାରୀକୁ ସମୁଦ୍ରରୁ ଉଦ୍ଧାର କରେ, ତାହାହେଲେ ସେ ସର୍ବୋତ୍ତମ ତ୍ରାଣକର୍ତ୍ତା ଅଟେ ବୋଲି ବୁଝିବାକୁ ପଡ଼ିବ। ପରମ ପୁରୁଷ ଭଗବାନଙ୍କଠାରୁ ପ୍ରାପ୍ତ ପୂର୍ଣ୍ଣ ଜ୍ଞାନ ହିଁ ମୁକ୍ତିପଥ ଅଟେ। କୃଷ୍ଣ ଭାବନା ରୂପକ ନୌକା ଅତି ସରଳ ଏବଂ ତତ୍ ସଙ୍ଗେ ସଙ୍ଗେ ଅତି ଦିବ୍ୟ ମଧ୍ୟ ଅଟେ। ରାଧେ ରାଧେ ଦୋସ୍ତ। ଏବେ ଆମେ ଶ୍ଲୋକ 37 ଶୁଣିବା। ଶ୍ଲୋକ 37। ଯଥୌଧାଂସି ସମିଗ୍ଧୋ ଅଗ୍ନିଭସ୍ମସାତ କୁରୁତେର୍ଜୁନ ଜ୍ଞାନାଗ୍ନିଃ ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଏହାର ଅନୁବାଦ: ହେ ଅର୍ଜୁନ, ଯେପରି ପ୍ରଦୀପ୍ତ ଅଗ୍ନି ଜାଳେଣି କାଠକୁ ଭସ୍ମସାତ କରିଦିଏ, ଠିକ୍ ସେହିପରି ଜ୍ଞାନାଗ୍ନି ସମସ୍ତ ଭୌତିକ କର୍ମର ପ୍ରତିକ୍ରିୟାକୁ ପୋଡ଼ି ଜାଳି ଭସ୍ମସାତ କରିଦିଏ। ଏହାର ଭାବାର୍ଥ: ଆତ୍ମା ଓ ପରମାତ୍ମାଙ୍କ ସମ୍ବନ୍ଧୀୟ ପୂର୍ଣ୍ଣ ଜ୍ଞାନକୁ ଏଠାରେ ଅଗ୍ନି ସହିତ ତୁଳନା କରାଯାଇଅଛି। ଏ ଅଗ୍ନି ଯେ କେବଳ ପାପକର୍ମର ପ୍ରତିକ୍ରିୟାକୁ ପୋଡ଼ି ଜାଳି ଭସ୍ମ କରିଦିଏ ତାହା ନୁହେଁ, ସମସ୍ତ ପୁଣ୍ୟକର୍ମର ପ୍ରତିକ୍ରିୟାକୁ ମଧ୍ୟ ଭସ୍ମସାତ କରିଦିଏ। ପ୍ରତିକ୍ରିୟାର ଅନେକ ସ୍ତର ଅଛି, ଯଥା ତିଆରି ହେଉଥିବା ପ୍ରତିକ୍ରିୟା, ମୁକୁଳିତ ପ୍ରତିକ୍ରିୟା ଅର୍ଥାତ୍ ଭୋଗୁଥିବା ପ୍ରତିକ୍ରିୟା, ଭୋଗି ସାରିଥିବା ପ୍ରତିକ୍ରିୟା ଏବଂ ପୂର୍ବ ପ୍ରତିକ୍ରିୟା। କିନ୍ତୁ ଜୀବର ସ୍ୱରୂପ ସ୍ଥିତି ସମ୍ବନ୍ଧୀୟ ଜ୍ଞାନ ସବୁକୁ, ସବୁ ପ୍ରତିକ୍ରିୟାକୁ ପୋଡ଼ି ଜାଳି ଭସ୍ମସାତ କରିଦିଏ। ଯେତେବେଳେ ବ୍ୟକ୍ତି ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇଯାଏ ବା ପୂର୍ଣ୍ଣ ଜ୍ଞାନ ସ୍ତରରେ ରହେ, ସେତେବେଳେ ପୂର୍ବ ଓ ପର ଉଭୟ ବିଧି ପ୍ରତିକ୍ରିୟା ଭସ୍ମସାତ ହୋଇଯାଏ। ବେଦରେ ବୃହଦ ଆରଣ୍ୟକ ଉପନିଷଦ 4:4-22 କୁହାଯାଇଅଛି। ଉଭେ ଉଭୈ ବୈଷ ଏତେ ତରତ୍ୟମୃତଃ ସାଧ୍ୱ ସାଧୁନା। ଅର୍ଥାତ୍ ବ୍ୟକ୍ତି ଉଭୟ ପୁଣ୍ୟକର୍ମ ଓ ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଏ। ରାଧେ ରାଧେ ଦୋସ୍ତ। ଏବେ ଆମେ ଶ୍ଲୋକ 38 ଶୁଣିବା। ଶ୍ଲୋକ 38। ନହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ, ତତ୍ସ୍ୱୟଂ ଯୋଗ ସଂସିଦ୍ଧଃ କାଳେନାତ୍ମନି ବିଦତି। ଏହାର ଅନୁବାଦ, ଇହ ଜଗତରେ ଦିବ୍ୟ ଜ୍ଞାନ ସଦୃଶ ଦିବ୍ୟ ଓ ପବିତ୍ର ଆଉ କିଛି ନାହିଁ। ସମସ୍ତ ଯୋଗର ପରିପକ୍ୱ ଫଳ ହେଉଛି ଏ ଦିବ୍ୟ ଜ୍ଞାନ। ଯେ ଏହା ପ୍ରାପ୍ତ ହୋଇଛି, ସେ କାଳକ୍ରମେ ନିଜ ଆତ୍ମାରେ ବିହାର କରେ। ଏହାର ଭାବାର୍ଥ, ଆମ୍ଭେମାନେ ଯେତେବେଳେ ଦିବ୍ୟଜ୍ଞାନ କଥା କହୁ, ସେତେବେଳେ ଦିବ୍ୟ ଧାରଣାର ବଶବର୍ତ୍ତୀ ହୋଇ କଥା କହୁ। ତେଣୁ ଏ ଦିବ୍ୟଜ୍ଞାନ ଭଳି ଦିବ୍ୟ ଓ ପବିତ୍ର ଆଉ କିଛି ନାହିଁ। ଅଜ୍ଞତା ହେଉଛି ଆମର ବନ୍ଧନର କାରଣ ଏବଂ ଜ୍ଞାନ ହେଉଛି ଆମର ମୁକ୍ତିର କାରଣ। ଭକ୍ତିର ପରିପକ୍ୱ ଫଳ ହେଉଛି ଏ ଜ୍ଞାନ। ଯେତେବେଳେ ବ୍ୟକ୍ତି ଦିବ୍ୟଜ୍ଞାନ ସ୍ତରରେ ଅବସ୍ଥାନ କରେ, ସେତେବେଳେ ସେ ଆଉ ଅନ୍ୟତ୍ର ଶାନ୍ତିର ଅନ୍ୱେଷଣ କରିବା ଦରକାର ନାହିଁ, କାରଣ ନିଜ ମଧ୍ୟରେ ହିଁ ଶାନ୍ତି ପାଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ, ଏହି ଜ୍ଞାନ ଓ ଶାନ୍ତି କୃଷ୍ଣ ଚେତନାରେ ହିଁ ପର୍ଯ୍ୟବସିତ ହୁଏ। ତାହା ହେଉଛି ଭଗବତ ଗୀତାର ଶେଷ କଥା। ରାଧେ ରାଧେ ଦୋସ୍ତ। ମୋର ଏହି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟରେ ନିଶ୍ଚୟ ନିଜର ମତାମତ ରଖିବେ ଓ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଶୁଣିବେ ଆଉ ଦେଖିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ ଆଉ କମେଣ୍ଟରେ ରାଧେ ରାଧେ ନିଶ୍ଚୟ ଲେଖିବେ ଓ କୃଷ୍ଣଙ୍କର ଆଶୀର୍ବାଦ କୃପା ଲାଭ କରିବେ। ଏବେ ମୁଁ ରହୁଛି। ରାଧେ ରାଧେ ଦୋସ୍ତ।